ଜମ୍ମୁ କାଶ୍ମୀରର ପହଲଗାମରେ ନିକଟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଏ ଜଘନ୍ୟ ହତ୍ୟାକାଣ୍ଡ ଘଟଣାରେ ସ୍ଥାନୀୟ କେତେକ ଲୋକଙ୍କ ସହ ବହୁ ପର୍ଯ୍ୟଟକଙ୍କ ଜୀବନ ହରାଇଛନ୍ତି। ସେ ସହିଦଙ୍କ ସ୍ମୃତିରେ ରାଷ୍ଟ୍ରବାଦୀ ସଂଗଠନ ସାଲ୍ୟୁଟ ତ୍ରିରଙ୍ଗା ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଓଡ଼ିଶା ଶାଖାର ରାଜ୍ୟ ସଭାପତି ଶୈଳେଶ ବର୍ମାଙ୍କ ଅଧ୍ୟକ୍ଷତାରେ ମାରୱାଡ଼ି କ୍ଲବ ପରିସରରେ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ରାକେଶ ସିଂ କରିଥିବା ବେଳେ କଟକ ମାରୱାଡ଼ି ସମାଜର ସଭାପତି ସଞ୍ଜୟ ଶର୍ମା, ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜର ସୁରେଶ କମାନି, ସାଲ୍ୟୁଟ ତ୍ରିରଙ୍ଗାର ଯୁଗ୍ମ ସମ୍ପାଦକ ମୁକୁନ୍ଦ ସିନ୍ହା, ଡକ୍ଟର ଦୀପାୟନ ପଟ୍ଟନାୟକ, ପ୍ରକାଶ ଅଗ୍ରୱାଲ, ସଞ୍ଜୟ ଓଝା ପ୍ରମୁଖ ସାମିଲ ହୋଇ ସହିଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେମାନଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସାମୂହିକ ଭାବେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ପରେ ମହମବତୀ ଜଳାଇ ସହିଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶେଷରେ ରବି ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
संजय ओझा, नागरिक होने के नाते इस दुखद घटना पर अपना क्षोभ व्यक्त करते हुए भारत सरकार से और समाज से अपेक्षा करता हूँ कि 140 लोगों का हमारा देश इस तरह के कायराना आतंकी हमलों की सदैव निंदा करता रहेगा। और हमारे माननीय प्रधानमंत्री श्री मोदी जी से यह प्रार्थना है कि वह हमारे पड़ोसी देश सहित जहाँ भी भारत के विरुद्ध जो भी षड्यंत्र हो रहे हों, उन्हें पूरी निर्दयता से कुचलें, ताकि भारत के हर पीड़ित और आत्मपीड़ित व्यक्ति के मन को शांति मिले, आतंकवाद हमेशा के लिए समाप्त हो। यही हर भारत की इच्छा, हर भारतीय की इच्छा है, यही हमारी इच्छा है। हमारे उड़ीसा से जो हमारे युवाओं का जो बलिदान हुआ, मैं माननीय अमित शाह जी से प्रार्थना करूंगा, वहाँ की सरकार से भी, कि उसी स्थान पर एक शांति स्मारक स्थापित किया जाए जहाँ इन लोगों की हत्या की गई है। यही मेरा अनुरोध है, यही मेरी प्रार्थना है। जय हिंद, जय भारत। सारा राष्ट्र इस दुखद घटना पर एक है और हम सब की संवेदनाएं उन परिवार वालों के साथ हैं जिन्होंने अपनों को खोया है। ये हम सब की भी निजी क्षति है, राष्ट्र की क्षति है, समाज की क्षति है। हमें इससे उबरने में समय ज़रूर लगेगा, लेकिन हम निश्चित तौर पर हमारे माननीय प्रधानमंत्री जी, हमारे वहाँ की सरकारें, समाज सब मिल
ଦୀପାୟନ ପଟ୍ଟନାୟକ।
ମା ପୁଅ ଚାଲିଯାଇଛି, ବାପା ହରେଇ ବସିଛି ପିଲା, କ'ଣ କହିବେ ଆଖିରେ?
ଦେଖନ୍ତୁ, ପେହେଲଗାଁରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଛି, ବିଶ୍ୱରେ ଏମିତି ଆତଙ୍କବାଦୀ ଆକ୍ରମଣ କେଉଁଠି ହୋଇନି। ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଯେଉଁମାନେ ଯାଇଥିଲେ ପର୍ଯ୍ୟଟକ, ଅତିଥି, ଯେଉଁମାନଙ୍କୁ ଆମେ ଅତିଥି ଦେବ ଭବ କରୁ, ତାଙ୍କୁ ଯେପରି ଭାବରେ ନିଜ ଧର୍ମ ପଚାରି ତାଙ୍କୁ ହତ୍ୟା କରାଯାଇଛି, ବିଶ୍ୱର କୌଣସି ଜାଗାରେ ଏପରି ହତ୍ୟା କରାଯାଇନି। ନୈତିକ ମୂଲ୍ୟବୋଧ, ମାନବିକତାର ହତ୍ୟା କରାଯାଇଛି। ଏ ଆକ୍ରମଣ କେବଳ କିଛି ଲୋକଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କ ଉପରେ ହେଇନି, ଏ ଭାରତର ଆତ୍ମା ଉପରେ ହେଇଛି। ଭାରତର ଯେଉଁ ବିବିଧତା, ବିଭିନ୍ନ ଧର୍ମ ସଂସ୍କୃତିରୁ ଯେଉଁ ଲୋକମାନେ ଯାଉଥିଲେ ଅତିଥି ଭାବରେ, ତାଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ଏ ଆକ୍ରମଣ ଗୋଟିଏ ବଡ଼, ବହୁତ ବଡ଼ ଭାରତର ଆତ୍ମା ଉପରେ ଆକ୍ରମଣ ହେଇଛି। ଆଜି ସମସ୍ତେ ସାଲ୍ୟୁଟ ତ୍ରିରଙ୍ଗା ତରଫରୁ, ରାଷ୍ଟ୍ରବାଦୀ ସଂଗଠନ ତରଫରୁ ଆମେ ସମସ୍ତେ ଏକାଠି ହେଇଛୁ। ଆ ପାଇଁ ଦୁଃଖ କ୍ଷୋଭ ପ୍ରକାଶ କରୁଛୁ। ଆଗକୁ ମଧ୍ୟ ସରକାରଙ୍କ ସହିତ ଆମେ ରହିବୁ। ଏ ଯେଉଁମାନେ ଏଇ ଆକ୍ରମଣ କରିଛନ୍ତି, ତାଙ୍କ ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି, ଯେଉଁ ବିଚାରଧାରା ଅଛି, ତାକୁ ନିଶ୍ଚିତ ଭାବରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ଯାଇଥିଲେ, ତା ମଧ୍ୟରେ ଗୋଟେ ଓଡ଼ିଆ ପୁଅ ମଧ୍ୟ ଥିଲେ। ତାଙ୍କର ଯେଉଁ ଦୁଃଖ ଅଛି, ତା ସହିତ ଆମେ ସମସ୍ତେ ଠିଆ ହୋଇଛୁ। ଆମର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଓଡ଼ିଶାବାସୀ ତାଙ୍କ ସହିତ, ତାଙ୍କ ପରିବାର ସହିତ ରହିବେ। ତାଙ୍କର ଯେଉଁ ବଳିଦାନ, ସେ ଅମର ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ସହିଦ ଭାବରେ ବିବେଚିତ କରାଯାଇ, କାରଣ ଆକ୍ରମଣ ଭାରତ ଉପରେ ହୋଇଛି, ସେ ତା ଦେହରେ ନିହତ ହୋଇଛନ୍ତି, ମାନେ ନିଶ୍ଚିତ ଭାବରେ ଏଇଟାକୁ ଆମକୁ ସହିଦର ବିବେଚନା କରିବୁ। ଆଉ ତାଙ୍କ ପରିବାର ସାଙ୍ଗରେ ସାଲ୍ୟୁଟ ତିରଙ୍ଗା ଆଉ ସମସ୍ତ ଅନୁଷ୍ଠାନ ଆମେ ତାଙ୍କ ସହିତ ରହିବୁ ନିଶ୍ଚିତ ଭାବରେ।
ସାଲ୍ୟୁଟ ତିରଙ୍ଗା ରାଷ୍ଟ୍ରବାଦୀ ସଂଗଠନ ଓଡ଼ିଶା ରାଜ୍ୟ ସଭାପତି। ଆଜି ସାଲ୍ୟୁଟ ତିରଙ୍ଗା ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା, ବିକ୍ଷୋଭ ସଭା ରଖାଯାଇଥିଲା ଯେ ଶ୍ରୀ ଇଏ କାଶ୍ମୀରରେ ପହଲଗାମରେ ଯେ ଆକ୍ସିଡେଣ୍ଟ ହେଇଛି, ଯେ ଦୁର୍ଘଟଣା, ଆତଙ୍କବାଦୀ ଘଟଣା ହେଇଛି, ତାଙ୍କର ଆମେ ଗୋଟେ ଆଜି ଶ୍ରଦ୍ଧାଞ୍ଜଳି ସଭା ରଖିଲୁ ଆଉ ବିକ୍ଷୋଭ କଲୁ କି ଏ ଘଟଣାଟା ବହୁତ ନିନ୍ଦନୀୟ ଘଟଣା। ଆତଙ୍କବାଦୀ ହମଲା ଆଗରୁ ବି ହେଉଥିଲା, ଲେକିନ ଧର୍ମ ପୁଛିକି ମାରିଦେବାଟା ସେ हमर हिंदुत्व को बहुत हमें चाहूँ कि एबे पूरा वर्ल्ड रे जेते भी हिंदू संगठन अछि, हमें जेते भी हिंदू लोग सब एकत्रित है कि एका रही कि हमें काम करिबा, संगठन पाई काम करिबा और हिंदू एकता जिंदाबाद करिबा। काहेकि आज जे घटना ହେଇଛି, जे लोग शहीद हो जाइछन्ती, से तार दोष कौन थिला? से तो बुलियाକୁ ଯାଇଥିଲେ। ଲେକିନ ଏ
ଓଡ଼ିଆ ମାଆର କୋଳରୁ ଗୋଟିଏ ପୁଅ ଚାଲି ଯାଇଛି ଭଦ୍ରକରେ।
ହଁ, ଆମର ଭଦ୍ରକରେ ଜଣେ ଓଡ଼ିଆ ପୁଅ ଚାଲି ଯାଇଛି, ତାକର ପାଇଁ ବି ଆମେ ସମ୍ବେଦନା ବ୍ୟକ୍ତ କରୁଛୁ। और ଟୋଟାଲ ଆମର 26 ଜଣ ଏ ଭିତରେ ଯାଇଛନ୍ତି, ସମସ୍ତ ପାଇଁ ଗୋଟେ ଆଜି ଶ୍ରଦ୍ଧାଞ୍ଜଳି ସଭା ରଖାହେଲା। ଆମେ ଗୋଟେ କ୍ୟାଣ୍ଡେଲ ଲଗେଇକି ଦେଶଭକ୍ତି ଗୀତ ଏ ମେରେ ବତନ କେ ଲୋଗୋ ଗାଇକି ତାକୁ ଶ୍ରଦ୍ଧାଞ୍ଜଳି ଦେଲୁ। और ଆଗୁ ବି ସାଲ୍ୟୁଟ ତ୍ରିରଙ୍ଗା ଦ୍ୱାରା ଏମିତି କାର୍ଯ୍ୟକ୍ରମ କରାଯିବ। ଲେକିନ ପାକିସ୍ତାନ ସତର୍କ ହେଇଯାଉ, ପାକିସ୍ତାନ ସତର୍କ ହେଇଯାଉ, ଆଉ ତାକୁ ବଚିବାରେ ବାଟ ନାହିଁ। ମୋଦି ତାକୁ କିଛି ଯୋଗ ଦେବେ ନାହିଁ। ଆଉ ଆମେ ହିନ୍ଦୁ, ଆମେ ଗୋଟେ ସହୃଦୟ ଲୋକ, ଆମେ ତାକୁ କ୍ଷମା କରିଦିଏ, ଲେକିନ ଏବେ ଯେ କାଣ୍ଡ ହେଇଛି ଆଉ କ୍ଷମା କରାହେବନି।
आज राष्ट्रवादी संगठन सैल्यूट तिरंगा की तरफ से आयोजित इस श्रद्धांजलि सभा में पहलगांव में जिस बर्बरतापूर्वक नृशंस हत्या हिंदू के धर्म के नाम पर की गई, उसकी भर्त्सना, जिस बर्बरतापूर्वक उनकी नृशंस हत्या की गई, उसकी जितनी निंदा की जाए, जितने कठोर शब्दों में निंदा की जाए, वो कम है। इसी के लिए यहाँ आज सैल्यूट तिरंगा ने आज एक श्रद्धांजलि सभा आयोजित की, जिसमें समाज के गणमान्य व्यक्ति समेत बहुत से महानुभाव, सैल्यूट तिरंगा के पदाधिकारी यहाँ उपस्थित रहकर उन्होंने अपना विक्षोभ, उन्होंने अपनी अश्रुपूरित श्रद्धांजलि, उन्होंने विनम्र श्रद्धांजलि, कठोर शब्दों में आतंकवाद की निंदा करते हुए प्रधानमंत्री जी से अनुरोध किया कि इसका एक निश्चित रूप से एक ऐसा इलाज किया जाए कि आने वाले समय में
उसका सॉल्यूशन क्या होना चाहिए?
सॉल्यूशन तो अब जो बुद्धिजीवी हैं, हम तो बहुत सामान्य व्यक्ति हैं, लेकिन जिस तरह से यहाँ बुद्धिजीवियों ने, जिस तरह से यहाँ संगठन के पदाधिकारियों ने अपने व्यक्तित्व में कहा, उन सब के ऊपर अगर विचार करके देखा जाए तो बुद्धिजीवी जो कर रहे हैं, मेरे को तो एक ही बात समझ में आ रहा है कि कम से कम कुछ भी नहीं तो हिंदू एकत्रित होकर के एक एकता मंच बनाए, जिसमें वो ब्राह्मण, क्षत्रिय, मैं मद्रासी, तू तमिल, मैं बंगाली, वो उत्तर प्रदेशी, वो कन्नड़ का, वो मद्रासी, वो दक्षिण का, वो पूरब का, इन सब बातों को छोड़कर एक हों और पुरजोर तरीके से इसका विरोध करें। इसका जवाब यही है।